ପର୍ଯ୍ୟନ୍ତ ପ୍ରାୟୋଜକ ଥିବାରୁ ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି ଅମିତ। ମହାକାଶ ଗବେଷଣା କ୍ଷେତ୍ରରେ ଇସ୍ରୋ ଆଉ ଏକ ମାଇଲଖୁଣ୍ଟ ଅତିକ୍ରମ କରିଛି। କକ୍ଷପଥରେ ସଫଳତାର ସହିତ ଅବସ୍ଥାପିତ ହୋଇଛି ଆର୍ଥ ଅବଜରଭେସନ ସାଟେଲାଇଟ୍ EOS-08। Andhra Pradesh ଶ୍ରୀହରିକୋଟାର ସତୀଶ ଧାୱନ ମହାକାଶ କେନ୍ଦ୍ରରୁ ଏହାକୁ ଉତ୍କ୍ଷେପଣ କରାଯାଇଛି। ପରିବେଶ, ପାଣିପାଗ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଏହା ସହାୟକ ହେବ। ଏହି ସ୍ମଲ୍ ସାଟେଲାଇଟ୍ ଲଞ୍ଚ ଭେହିକେଲ୍ ଏସ୍ଏସ୍ଏଲ୍ଭିର ଚୂଡ଼ାନ୍ତ ପରୀକ୍ଷଣ ମଧ୍ୟ ସଫଳ ହୋଇଛି। ପାଏଙ୍ଗ ଟଣ୍ଟାନ ସିନାୱାତ୍ରା ହେଲେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ। ବର୍ତ୍ତମାନର ପ୍ରଧାନମନ୍ତ୍ରୀ ଥିବା ସ୍ରେଠା ଥାବିସିନ୍ ସାମ୍ବିଧାନିକ କୋର୍ଟଙ୍କ ରାୟ ଆଧାରରେ ପଦରୁ ହଟିଥିବା ବେଳେ ପାଏଙ୍ଗ ଟଣ୍ଟାନ ସିନାୱାତ୍ରା ହୋଇଛନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀ। 37 ବର୍ଷୀୟ ପାଏଙ୍ଗ ଟଣ୍ଟାନ ଥାଇଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ଥାଇଲାଣ୍ଡ ପାର୍ଲାମେଣ୍ଟରେ ବର୍ତ୍ତମାନ 493 ଜଣ ସଦସ୍ୟ ଥିବାବେଳେ ପାଏଙ୍ଗ ଟଣ୍ଟାନଙ୍କ ଫେଉଥାଇ ପାର୍ଟି ଏବଂ ସହଯୋଗୀ ପାର୍ଟିଙ୍କର 314 ସାଂସଦ ଅଛନ୍ତି। ଧାରା 370 ହଟିବା ପରେ ଜାମ୍ମୁ ଓ କାଶ୍ମୀରରେ ପ୍ରଥମ ଥର ପଡ଼ିବ ଭୋଟ। ତିନିଟି ପର୍ଯ୍ୟାୟରେ ଜାମ୍ମୁ ଓ କାଶ୍ମୀରରେ ହେବ ବିଧାନସଭା ନିର୍ବାଚନ। ସେପ୍ଟେମ୍ବର 18ରେ ପ୍ରଥମ ପର୍ଯ୍ୟାୟ, ସେପ୍ଟେମ୍ବର 25ରେ ଦ୍ୱିତୀୟ ପର୍ଯ୍ୟାୟ ଏବଂ ଅକ୍ଟୋବର 1ରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଅକ୍ଟୋବର 4ରେ ଭୋଟ ଗଣତି ଏବଂ
ରାତି 9ଟାରେ।
ଜିଏସଟି ଅଧିକାରୀଙ୍କ ଘରେ ଭିଜିଲାନ୍ସ ରେଡ୍। ଜିଏସଟି ଆସିଷ୍ଟାଣ୍ଟ କମିଶନରଙ୍କ ଘରେ ରେଡ୍ କରିଛି ଭିଜିଲାନ୍ସ। ଆସିଷ୍ଟାଣ୍ଟ କମିଶନର ବିନୟ ଭୂଷଣ ତ୍ରିପାଠୀଙ୍କ ଘରେ ରେଡ୍ ହୋଇଛି। ରେଡ୍ରେ 4 ଜଣ ଡିଏସ୍ପିଙ୍କ ସମେତ ଜଣେ ଆସିଷ୍ଟାଣ୍ଟ କମାଣ୍ଡାଣ୍ଟ, 5 ଜଣ ଇନ୍ସପେକ୍ଟର ସାମିଲ ହୋଇଛନ୍ତି। ବିଧାନସଭାରେ ଆରମ୍ଭ ହୋଇଛି ବିଧାୟକଙ୍କର ଓରିଏଣ୍ଟେସନ କାର୍ଯ୍ୟକ୍ରମ। ଏଥିରେ ସାମିଲ ହୋଇଛନ୍ତି କିରଣ ରିଜିଜୁ। ନୂଆ ବିଧାୟକଙ୍କୁ ନିଜ ଅନୁଭୂତି ବାଣ୍ଟିବେ କେନ୍ଦ୍ରମନ୍ତ୍ରୀ। ବିଧାନସଭାରେ ଭଲ ପ୍ରଦର୍ଶନ ଏବଂ ଭଲ ବିଧାୟକ ହେବାକୁ ମନ୍ତ୍ର ଦେବେ ମନ୍ତ୍ରୀ। ପରେ ସନ୍ଧ୍ୟାରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ଅଛି। ଭୁବନେଶ୍ୱରରେ କେନ୍ଦ୍ର ସଂସଦୀୟ ବ୍ୟାପାର ତଥା ସଂଖ୍ୟାଲଘୁ ମନ୍ତ୍ରୀ କିରଣ ରିଜିଜୁ। ଦିନିକିଆ ଓଡ଼ିଶା ଗସ୍ତରେ ଅଛନ୍ତି କେନ୍ଦ୍ରମନ୍ତ୍ରୀ। କୋଲକାତା ଘଟଣାରେ ଡାକ୍ତରଙ୍କ ବିକ୍ଷୋଭ ନେଇ ପ୍ରତିକ୍ରିୟା ରଖିଛନ୍ତି ରିଜିଜୁ। ପଶ୍ଚିମବଙ୍ଗର ଘଟଣା ସ୍ୱାସ୍ଥ୍ୟ କ୍ଷେତ୍ରରେ ସୁରକ୍ଷା କଥା ଆସିଛି। ଏହା କେବଳ ମେଡିକାଲ କର୍ମଚାରୀଙ୍କ ପାଇଁ ନୁହେଁ, ପୁରା ଦେଶର ବିଷୟ। ବିଜେଡି ବିଧାୟକଙ୍କୁ ଟ୍ରେନିଂ ଦିଆଯିବ, ଏନେଇ ସୂଚନା ଦେଇଛନ୍ତି ବରିଷ୍ଠ ନେତା ପ୍ରତାପ ଦେବ। ଅଗଷ୍ଟ 25 ରବିବାର ସକାଳ 10ଟାରେ ବିଜେଡି ବିଧାୟକଙ୍କ ଦିନିକିଆ ପ୍ରଶିକ୍ଷଣ ଶିବିରର ଆୟୋଜନ ହେବ। ଶଙ୍ଖ ଭବନରେ ନୂଆ ବିଧାୟକମାନଙ୍କୁ ଟ୍ରେନିଂ ଦିଆଯିବ। ବରିଷ୍ଠ ବିଧାୟକମାନେ ନୂଆ ସଦସ୍ୟଙ୍କୁ ବିଧାନସଭାର କାର୍ଯ୍ୟଶୈଳୀ ବାବଦରେ ପ୍ରଶିକ୍ଷଣ ଦେବେ। ପୁଣି ରାସନ କାର୍ଡ ହିତାଧିକାରୀଙ୍କୁ ଚାଉଳ ସହ ମିଳିବ ଗହମ। ହିତାଧିକାରୀଙ୍କୁ ମିଳୁଥିବା ଚାଉଳର 20% ଗହମ ଦେବାକୁ କେନ୍ଦ୍ର ଖାଉଟି କଲ୍ୟାଣ ମନ୍ତ୍ରୀଙ୍କ ନିକଟରେ ଦାବି କରିଥିବା କହିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ମନ୍ତ୍ରୀ କହିଛନ୍ତି, ଓଡ଼ିଶା ଲୋକଙ୍କ ଗହମ ପାଇଁ ଚାହିଦାକୁ ଦୃଷ୍ଟିରେ ରଖି ଦାବି ରଖାଯାଇଛି। କେନ୍ଦ୍ରମନ୍ତ୍ରୀ ମଧ୍ୟ 20% ଗହମ ଦେବାକୁ ସମ୍ମତି ଜଣାଇଛନ୍ତି। ପୂର୍ବ ରାସନ କାର୍ଡ ହିତାଧିକାରୀଙ୍କୁ ମିଳୁଥିବା ଗହମକୁ ବନ୍ଦ କରି ଅଧିକ ଚାଉଳ ଦେବାକୁ କେନ୍ଦ୍ରକୁ ଦାବି କରିଥିଲେ ରାଜ୍ୟ ସରକାର। ହିତାଧିକାରୀଙ୍କୁ କେବଳ ଚାଉଳ ମିଳୁଥିବା ବେଳେ ଦିଲ୍ଲୀ ଗସ୍ତ ସମୟରେ ଗହମ ଯୋଗାଣ ପାଇଁ କେନ୍ଦ୍ର ନିକଟରେ ଦାବି କରିଛନ୍ତି ରାଜ୍ୟ ଖାଦ୍ୟ ଯୋଗାଣ ମନ୍ତ୍ରୀ। କେନ୍ଦ୍ରମନ୍ତ୍ରୀଙ୍କ ସହ ଆଲୋଚନା କରିବା ପରେ ରାସନ କାର୍ଡ ହିତାଧିକାରୀଙ୍କୁ ପୁଣି ଥରେ ପୂର୍ବ ଭଳି ଚାଉଳ ସହ ଗହମ ମିଳିବାକୁ ଯାଉଛି। ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ ଦର୍ଶନ କଲେ ନୂଆ ଡିଜିପି ୱାଇବି ଖୁରାନିଆ। ଶ୍ରୀମନ୍ଦିର ନିକଟରେ ପହଞ୍ଚିବା ପରେ ପୁରୀ ଏସ୍ପି ପିନାକ ମିଶ୍ର, ଶ୍ରୀମନ୍ଦିର ପ୍ରଶାସନ ଅଧିକାରୀ ସ୍ୱାଗତ କରିବା ସହ ଶ୍ରୀମନ୍ଦିର ଭିତରକୁ ଦର୍ଶନ ପାଇଁ ପାଛୋଟି ନେଇଥିଲେ। ମହାପ୍ରଭୁଙ୍କ ଦର୍ଶନ ପରେ ପୋଲିସ ଡିଜି ପ୍ରତିକ୍ରିୟା ରଖିଛନ୍ତି। ନୂଆ ଡିଜିପି କହିଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରି ଆଶୀର୍ବାଦ ନେଇଛନ୍ତି। ଶ୍ରୀମନ୍ଦିର ସୁରକ୍ଷା ସହ ଭକ୍ତଙ୍କ ଦର୍ଶନ ଏବଂ ଭକ୍ତଙ୍କ ସୁରକ୍ଷା ପ୍ରାଥମିକତା। ମହାପ୍ରଭୁଙ୍କୁ ସବୁବେଳେ ମନେ ପକାଉଥିଲି। ମନ୍ଦିର ସୁରକ୍ଷା ନେଇ ସମୀକ୍ଷା ଜାରି ରହିଛି। ଖୁବ୍ଶୀଘ୍ର ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଟାଲିୟନ ନିଯୁକ୍ତ ହେବେ। ଗତକାଲି ନୂଆ ପୋଲିସ ଡିଜି ଭାବେ ଦାୟିତ୍ୱ ନେଇଥିଲେ ୱାଇବି ଖୁରାନିଆ। ଶ୍ରୀମନ୍ଦିର ନିକଟରେ ଭାସିଲା ନଳାପାଣି। ସକାଳୁ କାକୁଡ଼ିଖାଇଙ୍କ ମନ୍ଦିର ପଟରୁ ନଳାପାଣି ଭାସି ଆସି ଶ୍ରୀମନ୍ଦିର ସିଂହଦ୍ୱାର ନିକଟରେ ଜମା ହୋଇଛି। ଶ୍ରୀମନ୍ଦିର ଐଶାନ୍ୟ କୋଣରେ ଥିବା ରୋଷଶାଳାରୁ ବାହାରୁଥିବା ପେଜ ନଳାରେ ଜାମ୍ ହୋଇ ପରିକ୍ରମା ମାର୍ଗ ଉପରେ ଭାସୁଛି। ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଢେଉ ମାରୁଛି ପେଜ ନଳାରୁ ନିର୍ଗତ ପାଣି। ସିଂହଦ୍ୱାର ଆଗରେ ସ୍ରୋତ ବହି ଚାଲିଥିବାରୁ ଭକ୍ତମାନେ ନାହିଁ ନଥିବା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ସକାଳୁ ମହାପ୍ରଭୁଙ୍କ ମଙ୍ଗଳ ଆଳତୀ ପରେ ଅନ୍ୟାନ୍ୟ ନୀତି ଚାଲିଥିବା ବେଳେ ସିଂହଦ୍ୱାର ସମ୍ମୁଖରେ ଏପରି ସ୍ଥିତି ସୃଷ୍ଟି ହୋଇଛି। ସେପଟେ ପେଜ ସ୍ରୋତକୁ ସଫା କରିବା ପାଇଁ ନାକେଦମ ହେଲେଣି ସଫେଇ କର୍ମଚାରୀ। ସବୁଠାରୁ ବଡ଼ କଥା ହେଉଛି, ଏଥିପ୍ରତି ନା ପ୍ରଶାସନ ନା ମନ୍ଦିର ପ୍ରଶାସନ କେହି ବି ଯତ୍ନବାନ ହୋଇନାହାନ୍ତି। ପେଜନଳା ଏବଂ ଏମାର ମଠ ଆଡୁ ଆସୁଥିବା ଏହି ପେଜ ପାଣି ଭକ୍ତ ଓ ସେବକଙ୍କ ପାଇଁ ସମସ୍ୟା ସୃଷ୍ଟି କରିଛି। ଏହାକୁ ନେଇ ସେବାୟତମାନେ ଅସନ୍ତୋଷ ବ୍ୟକ୍ତ କରିଥିବା ବେଳେ ନୀତିକାନ୍ତି ପାଇଁ ଯାଉଥିବା ସେବାୟତ ପ୍ରଶାସନ ଦାୟିତ୍ୱହୀନତାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଦେବଗଡ଼ ଜିଲ୍ଲା ବାରକୋଟ ଥାନା ବଡ଼କୁଦର ଟୋଲଗେଟ୍ରେ ରାସ୍ତା ଅବରୋଧ। ରାସ୍ତା ଉପରେ ଧାରଣାରେ ବସିଲେ ଦେବଗଡ଼ ବିଧାୟକ ରୋମାଞ୍ଚ ରଞ୍ଜନ ବିଶ୍ୱାଳ। ଆନ୍ଦୋଳନରେ ବହୁ ଜନସାଧାରଣ ସାମିଲ ହୋଇଥିଲେ। ବିଭିନ୍ନ ଦାବି ନେଇ ଧାରଣାରେ ବସିଥିଲେ ବିଧାୟକ। ଟୋଲଗେଟ୍ରେ ସ୍ଥାନୀୟ ଯୁବକଙ୍କୁ ନିଯୁକ୍ତି। ଦେବଗଡ଼ ଜିଲ୍ଲାର ଭାରିଯାନ 50% ଟୋଲ୍ ଛାଡ଼ ଏବଂ ପାସେଞ୍ଜର ଗାଡ଼ି ମାଗଣାରେ ଛାଡ଼ିବାକୁ ଦାବି ହୋଇଛି। ରାସ୍ତା ଅବରୋଧ ଫଳରେ 49 ନମ୍ବର ଜାତୀୟ ରାଜପଥରେ ଅଟକି ରହିଥିଲା ଶତାଧିକ ଟ୍ରକ୍।
କଟକ ଜଗତପୁର ଗହଣା ବ୍ୟବସାୟୀ ଭାଇଙ୍କୁ ବନ୍ଧୁକ ମୁନରେ ଲୁଟ୍ ମାମଲା, 5 ଜଣିଆ ଡକାୟତକୁ ଗିରଫ କରିଛି ଜଗତପୁର ଥାନା ପୋଲିସ। ଚୋରି ସୁନା କିଣିବା ଅଭିଯୋଗରେ 2 ଜଣ ଗିରଫ ହୋଇଛନ୍ତି। 248 ଗ୍ରାମର ସୁନା ଜବତ କରିଛି ପୋଲିସ। ଭୁବନେଶ୍ୱର ସ୍ଥିତ ଏକ ହୋଟେଲରୁ ଗିରଫ ହୋଇଥିଲେ ଡକାୟତି ଦଳ। ମଧ୍ୟାହ୍ନ ଭୋଜନ ଖାଇ 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଅସୁସ୍ଥ। ଝାରସୁଗୁଡ଼ା ଜିଲ୍ଲା ସଦର ବ୍ଲକ ସ୍ଥିତ କମେରା ପଞ୍ଚାୟତ ଜମେରା ପଞ୍ଚାୟତରେ ଥିବା ସ୍କୁଲରେ ମଧ୍ୟାହ୍ନ ଭୋଜନରେ ପରସାଯାଇଥିବା ଅଣ୍ଡା ଏବଂ ଭାତ ଖାଇ ଛାତ୍ରଛାତ୍ରୀ ଅସୁସ୍ଥ ହୋଇପଡ଼ିଥିଲେ। ସେମାନେ ପେଟରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ସ୍କୁଲ କର୍ତ୍ତୃପକ୍ଷ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରି ଚିକିତ୍ସା କରୁଛନ୍ତି। ଛାତ୍ରଛାତ୍ରୀମାନଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଥିବା ଜଣାପଡ଼ିଛି। ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ବିଭାଗ ଗୁରୁତର ହୋଇଥିବା ବେଳେ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀ ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚି ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିଛନ୍ତି। କେଉଁ ପରିସ୍ଥିତିରେ ମଧ୍ୟାହ୍ନ ଭୋଜନ ପରେ ପିଲା ଅସୁସ୍ଥ ହୋଇପଡ଼ିଲେ, ସେ ନେଇ ଆରମ୍ଭ ହୋଇଛି ଛାନଭିନ। ଜଗତସିଂହପୁର ସହରସ୍ଥିତ ଏକ ଗ୍ୟାରେଜରେ ଥିବା ଘରୋଇ ଆମ୍ବୁଲାନ୍ସକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଗ୍ୟାରେଜରେ ନିଆଁ ଲାଗିଥିବା ଦେଖି ସ୍ଥାନୀୟ ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଗାଡ଼ି କାମ ପାଇଁ ଆମ୍ବୁଲାନ୍ସଟିକୁ ଗ୍ୟାରେଜକୁ ଆଣିଥିଲେ ମାଲିକ। ଗ୍ୟାରେଜ ମାଲିକ ଘଟଣା ସମ୍ପର୍କରେ ଜାଣିବା ପରେ ଗାଡ଼ି ମାଲିକଙ୍କୁ ଖବର ଦେଇଥିଲେ। ନିକଟରେ ଲାଗିଥିବା ସିସିଟିଭି ତାରକୁ କାଟିଦେବା ପରେ ଆମ୍ବୁଲାନ୍ସରେ ନିଆଁ ଲଗାଇ ଦେଇଥିବା ଜଣାପଡ଼ିଛି। ଘଟଣାକୁ ନେଇ ସଦର ଥାନାରେ ଏତଲା ଦେଇଛନ୍ତି ଗାଡ଼ି ମାଲିକ। ପୋଲିସ ଘଟଣାର ଛାନଭିନ କରୁଛି। ବଲାଙ୍ଗୀର ଜିଲ୍ଲା ସମ୍ବଲପୁର ରୋଡର ଫାସଡ଼ ଛକ ନିକଟରେ ସଡ଼କ ଦୁର୍ଘଟଣା। ବାଇକ୍କୁ ଧକ୍କା ଦେଇ ମାଡ଼ିଗଲା ଆମ୍ବୁଲାନ୍ସ। ସେଥିରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସ୍ଥାନୀୟ ଅଞ୍ଚଳର ସୁମନ୍ତ ପ୍ରଧାନ। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ଦେଖାଦେଇଥିଲା। ବଲାଙ୍ଗୀର ସମ୍ବଲପୁର 26 ନମ୍ବର ଜାତୀୟ ରାଜପଥ ଅବରୋଧ ଫଳରେ କିଛି ସମୟ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ଭୂତ ଭୟରେ ହଷ୍ଟେଲ ଖାଲି। ମାଲକାନଗିରି ଜିଲ୍ଲା ଖଇରପୁଟ ବ୍ଲକ କଦମଗୁଡ଼ା ଆଶ୍ରମ ସ୍କୁଲରେ ଦେଖାଦେଇଛି ଏପରି ଘଟଣା। ଗତକାଲିଠୁ ଭୟଭୀତ ହୋଇଛନ୍ତି 63 ଛାତ୍ରଛାତ୍ରୀ, 63 ଜଣ ଛାତ୍ରୀ। ବାଧ୍ୟ ହୋଇ ସ୍କୁଲ କର୍ତ୍ତୃପକ୍ଷ ହଷ୍ଟେଲର 63 ଜଣ ଛାତ୍ରୀଙ୍କୁ ଅନ୍ୟତ୍ର ହଷ୍ଟେଲକୁ ସ୍ଥାନାନ୍ତର କରିଛନ୍ତି। ବଲାଙ୍ଗୀର ଭୀମଭୋଇ କଲେଜ ପଛପଟ ପାଖ ପାହାଡ଼ ଉପରେ ବାଘ ବୁଲୁଥିବା ଫଟୋ ଭାଇରାଲ ହେବାରେ ଲାଗିଛି। ଗତ 14 ତାରିଖ ରାତିରେ ମେଡିକାଲ କଲେଜର କିଛି କର୍ମଚାରୀ ଡ୍ୟୁଟି କରୁଥିବା ବେଳେ ବାଘକୁ ଦେଖିବାକୁ ପାଇଥିଲେ। ବନ ବିଭାଗ କର୍ମଚାରୀ ଘଟଣାସ୍ଥଳ ବୁଲି ଦେଖିବା ସହ ଭାଇରାଲ ହେଉଥିବା ଫଟୋର ଯାଞ୍ଚ କରିଛନ୍ତି। ସନ୍ଧ୍ୟା ସମୟରେ ମେଡିକାଲ ପଛପଟ ପାହାଡ଼ିଆ ଅଞ୍ଚଳକୁ ଯିବାକୁ ବାରଣ କରାଯାଇଛି। ବନ୍ୟଜନ୍ତୁଟି କଲରାପତରିଆ ବାଘ କି ହେଟା ବାଘ, ତାହା ଅଧିକ ତଦନ୍ତ ସାପେକ୍ଷ ବୋଲି ଡିଏଫ୍ଓ କହିଛନ୍ତି। ବନ୍ୟଜନ୍ତୁର ପାଦଚିହ୍ନ, ମଳମୂତ୍ର ଆଦିର ନମୁନାକୁ ପରୀକ୍ଷା କଲେ ଏହା ସ୍ପଷ୍ଟ ହୋଇଯିବ ବୋଲି ଡିଏଫ୍ଓ କହିଛନ୍ତି। ସାରା ଦେଶରେ କୋଲକାତା ନିଆଁ। ଆରଜିକର ମେଡିକାଲ କଲେଜ ଏବଂ ହସ୍ପିଟାଲରେ ଡାକ୍ତରୀ ପିଜି ଛାତ୍ରୀଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ସାରା ଦେଶବ୍ୟାପୀ ଡାକ୍ତର ସଂଘ ଆଜି ଆନ୍ଦୋଳନ କରୁଛି। ଇଣ୍ଡିଆନ୍ ମେଡିକାଲ ଆସୋସିଏସନର 24 ଘଣ୍ଟିଆ ଧର୍ମଘଟ। ସକାଳ 6ରୁ ଆନ୍ଦୋଳନରେ ଡାକ୍ତର ସଂଘ। ଏମର୍ଜେନ୍ସି ସେବା ଛାଡ଼ି ଓପିଡି, ଓଟି ଏବଂ ଲ୍ୟାବ୍ ସେବା ବୟକଟ୍ ପାଇଁ ଆହ୍ୱାନ ଦିଆଯାଇଛି। ରୋଗୀ ସେବା ଗୁରୁତର ବ୍ୟାଘାତ ହେବା ଆଶଙ୍କା। କୋଲକାତା ଟ୍ରେନିଂ ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ମାମଲାରେ ବନ୍ଦ ଡାକରା ଦେଇଛି ଭାରତୀୟ ମେଡିକାଲ ସଂଘ। ଜରୁରୀକାଳୀନ ସେବାକୁ ଛାଡ଼ି ସମସ୍ତ ଓପିଡି ବନ୍ଦ ରହିବ। କୋଲକାତାରେ ଡାକ୍ତରଙ୍କୁ ଦୁଷ୍କର୍ମ ପରେ ହତ୍ୟା ଘଟଣାକୁ ନେଇ ଉତ୍ତେଜନା ବଢ଼ିବାରେ ଲାଗିଛି। ଆଜି ଆଇଏମ୍ଏ, ଇଣ୍ଡିଆନ୍ ମେଡିକାଲ ଆସୋସିଏସନ, ଦେଶବ୍ୟାପୀ ଆନ୍ଦୋଳନ ଘୋଷଣା କରିଛି। ଅଗଷ୍ଟ 17 ସକାଳ 6ରୁ ଡାକ୍ତରଙ୍କ ଧର୍ମଘଟ ଆରମ୍ଭ ହୋଇଛି ଏବଂ ଏହା ଅଗଷ୍ଟ 18 ସକାଳ 6ଟା ପର୍ଯ୍ୟନ୍ତ ବଳବତ୍ତର ରହିବ। ଏହି ସମୟରେ ଓପିଡି ଏବଂ ଅନ୍ୟ ସେବା ବନ୍ଦ ରହିବ। ତେବେ ଅତି ଜରୁରୀ ସେବା ଜାରି ରହିବ। ଏମର୍ଜେନ୍ସି କେୟାର ଏବଂ ଅତ୍ୟନ୍ତ ଜଟିଳ ଚିକିତ୍ସା ଜାରି ରହିବ ବୋଲି କୁହାଯାଇଛି। ଅମୃତସର ସରକାରୀ ମେଡିକାଲ କଲେଜର କନିଷ୍ଠ ଡାକ୍ତରମାନେ ଆଜିଠାରୁ ସମସ୍ତ ଅଣ ଅତ୍ୟାବଶ୍ୟକ ହସ୍ପିଟାଲ ସେବା ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ ରହିବ ବୋଲି ଘୋଷଣା କରିଛନ୍ତି। ସେହିପରି ଦିଲ୍ଲୀରେ ମଧ୍ୟ କନିଷ୍ଠ ଡାକ୍ତରମାନେ ମିଳିତ ଆନ୍ଦୋଳନ ଯାତ୍ରା କରିବା ସହ ବିକଳ୍ପ ସେବା ବନ୍ଦ ରଖିବାକୁ ଘୋଷଣା କରିଛନ୍ତି। ରାଉରକେଲା ଆରଜିଏଚ୍ ପରିସରରେ ସରକାରୀ ଏବଂ ବେସରକାରୀ ଡାକ୍ତରଙ୍କ ପ୍ରତିବାଦ। କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ କରିଛନ୍ତି ଛାତ୍ରଛାତ୍ରୀ। କୋଲକାତା ପୀଡ଼ିତା ପରିବାରକୁ ନ୍ୟାୟ ଦାବିରେ ପ୍ରତିବାଦ କରିଛନ୍ତି। ଏଥିସହ ଡାକ୍ତରମାନଙ୍କୁ ସୁରକ୍ଷା ଦିଆଯାଉ ବୋଲି ଦାବି ହୋଇଛି। ରୋଗୀ ସେବାରେ ଯେପରି କୌଣସି ଅସୁବିଧା ନ ହେବ, ସେ ନେଇ ସମସ୍ତ ଡାକ୍ତର କାର୍ଯ୍ୟ ଜାରି ରଖିବେ ବୋଲି କହିଛନ୍ତି। ମାଲକାନଗିରିରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି ଡାକ୍ତର। ମାଲକାନଗିରି ଜିଲ୍ଲାର ସମସ୍ତ ଡାକ୍ତରଖାନାରୁ ବହୁ ଡାକ୍ତର ଆସି ମାଲକାନଗିରି ସଦର ମହକୁମାରେ ଥିବା 7 ମହଲା ବିଶିଷ୍ଟ ଡାକ୍ତରଖାନାରେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ଜାରି ରଖିଛନ୍ତି। କୋଲକାତା ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ଏଥିସହ ସ୍ୱାସ୍ଥ୍ୟକର୍ମୀଙ୍କ ଦାବି କରିଛନ୍ତି ଛାତ୍ରଛାତ୍ରୀ। ଧାରଣାରେ ବସିଲେ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜ ଓ ହସ୍ପିଟାଲର ଛାତ୍ରଛାତ୍ରୀ। ଡାକ୍ତରୀ ଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ କରିବା ସହ ସମସ୍ତ ମେଡିକାଲ କଲେଜରେ ସୁରକ୍ଷା ବ୍ୟବସ୍ଥା ବଢ଼ାଇ ଦେବା ପାଇଁ ଦାବି ହୋଇଛି। ଅନେକ ମହିଳା ଡାକ୍ତରୀ ଛାତ୍ରୀ ରାତିରେ ମଧ୍ୟ କାର୍ଯ୍ୟ କରୁଛନ୍ତି। ଅନେକ ପ୍ରକାର ରୋଗୀ ଆସୁଛନ୍ତି। ଏଣୁ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ଦାବି ହୋଇଛି। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀ ବି ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଭୀମଭୋଇ ମେଡିକାଲ କଲେଜର ଛାତ୍ରଛାତ୍ରୀ ପିକେଟିଂ କରି କ୍ଲାସ୍ ବନ୍ଦ କରୁଥିବା ଦେଖିବାକୁ ମିଳିଛି। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଦାବି କରିଛନ୍ତି ସଭିଏଁ। ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ଆଗାମୀ ଦିନରେ ଯେପରି କୋଲକାତା ଘଟଣାର ପୁନରାବୃତ୍ତି ନ ହୁଏ, ସେଥିପ୍ରତି ଦୃଷ୍ଟି ଦେବା ପାଇଁ ଅପିଲ କରିଛନ୍ତି।
ଓମ୍ସା ସଂଘ ପକ୍ଷରୁ ଡାକ୍ତରମାନେ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟର ଓପିଡି ସମ୍ମୁଖରେ ଘଟଣାର ପ୍ରତିବାଦ କରିବା ସହ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି। ଧାରଣାରେ ଓମ୍ସା ସଂଘର ଡାକ୍ତର, ଜୁନିୟର ଡାକ୍ତର, ସର୍ଜନ ଆଦି ସାମିଲ ହୋଇଛନ୍ତି। ଆଜି ପ୍ରତୀକ ଧାରଣା କରାଯାଇଛି। ମେଡିକାଲକୁ ଆସୁଥିବା ରୋଗୀଙ୍କ ଚିକିତ୍ସା ଜାରି ରହିଛି। ସରକାର ଯଦି ଏ ଦିଗରେ କଡ଼ାକଡ଼ି ଆଇନ ନ ଆଣନ୍ତି ଏବଂ ଦୋଷୀକୁ ଖୁବ୍ ଶୀଘ୍ର କଠୋର ଦଣ୍ଡ ନ ମିଳେ, ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଡାକ୍ତରମାନେ କହିଛନ୍ତି। ଏସ୍ସିବିରେ ଡାକ୍ତରୀ ଛାତ୍ରଛାତ୍ରୀଙ୍କ ଆନ୍ଦୋଳନ। ଆଇଏମ୍ଏ ଡାକ୍ତରଙ୍କ ଦେଶବ୍ୟାପୀ 24 ଘଣ୍ଟିଆ ଧର୍ମଘଟରେ ସାମିଲ ହୋଇଛନ୍ତି। ଜରୁରୀକାଳୀନ ସେବାକୁ ବାଦ୍ ଦେଇ ସବୁ ଓପିଡିରେ କାର୍ଯ୍ୟ ବନ୍ଦ ରହିବ। ଫଳରେ ରୋଗୀ ସେବା ବାଧାପ୍ରାପ୍ତ ହେବାର ଆଶଙ୍କା ରହିଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ କ୍ଷେତ୍ର। ଘୂର୍ଣ୍ଣିବଳୟ ପ୍ରଭାବରେ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ତତ୍ସଂଲଗ୍ନ ବାଂଲାଦେଶ ଉପକୂଳ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଲଘୁଚାପ କ୍ଷେତ୍ର ଆହୁରି ଘନୀଭୂତ ହେବା ସହ 48 ଘଣ୍ଟା ମଧ୍ୟରେ ସୁଦୃଶ୍ୟ ଲଘୁଚାପରେ ପରିଣତ ହେବ। ପରବର୍ତ୍ତୀ ପର୍ଯ୍ୟାୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକା ଏବଂ ଝାଡ଼ଖଣ୍ଡ ମଧ୍ୟ ଦେଇ ଆଗାମୀ 48 ଘଣ୍ଟା ମଧ୍ୟରେ ଅତିକ୍ରମ କରିବାର ସମ୍ଭାବନା ଅଛି। ଏହାର ପ୍ରଭାବରେ ରାଜ୍ୟରେ ଆଗାମୀ 24 ଘଣ୍ଟା ମଧ୍ୟରେ ବିସ୍ତୃତ ବର୍ଷା ସହ ଉତ୍ତର ଓଡ଼ିଶାର କେତେକ ଜିଲ୍ଲାରେ ତଥା ବାଲେଶ୍ୱର ଏବଂ ଭଦ୍ରକରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ଅଛି। କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, ଝାରସୁଗୁଡ଼ା, ବରଗଡ଼, ସମ୍ବଲପୁର, ଅନୁଗୁଳ, ଦେଓଗଡ଼, କେନ୍ଦ୍ରାପଡ଼ା, ଯାଜପୁର, ଢେଙ୍କାନାଳରେ ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି କିଛି ଜିଲ୍ଲାରେ ପ୍ରବଳରୁ ଅତିପ୍ରବଳ ବର୍ଷାର ସମ୍ଭାବନା ରହିଥିବାରୁ 4 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଏବଂ 9 ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତା 21 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ଭାରୀ ବର୍ଷାର ସମ୍ଭାବନା ଅଛି। ଆସନ୍ତା ସୋମବାର ବଡ଼ଦେଉଳରେ ଗହ୍ମା ପୂର୍ଣ୍ଣମୀ। ଦୁଇ ଭାଇ ମହାପ୍ରଭୁ ବଳଭଦ୍ର ଏବଂ ଜଗନ୍ନାଥଙ୍କୁ ରାକ୍ଷୀ ପିନ୍ଧାଇବେ ଭଉଣୀ ସୁଭଦ୍ରା। ଠାକୁରଙ୍କ ପାଇଁ 4 ଗୋଟି ରାକ୍ଷୀ ତିଆରି କରିଛନ୍ତି ଠାକୁରଙ୍କ ପାରମ୍ପରିକ ପାଟରା ବିଷୋୟୀ ସେବକ ସନ୍ତୋଷ ପାତ୍ର। ବୀରଡୋରିରେ ଠାକୁର ପିନ୍ଧିବେ 6 ଥାକିଆ ରାକ୍ଷୀ। ଏଥିସହ ସେହିଦିନ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ଶ୍ରୀ ବଳଭଦ୍ରଙ୍କ ଜନ୍ମ ଏବଂ ଶ୍ରୀ ସୁଦର୍ଶନ ବିଜେ ନୀତି। ବାସୁଙ୍ଗା ପାଟରେ ତିଆରି ହୋଇଛି ରାକ୍ଷୀ। ବାଇଗଣୀ ଏବଂ ନେଳି ରାକ୍ଷୀ ଶ୍ରୀ ବଳଭଦ୍ରଙ୍କ ପାଇଁ, ଶ୍ରୀ ଜଗନ୍ନାଥଙ୍କ ପାଇଁ ନାଲି ଏବଂ ହଳଦିଆ ରଙ୍ଗର ରାକ୍ଷୀ। ପ୍ରାୟ 15 ଦିନ ଲାଗେ ରାକ୍ଷୀ ପ୍ରସ୍ତୁତିରେ। ପ୍ରଥମେ ଏହାକୁ ଭାଗ କରି ବାଇଗଣୀ, ନାଲି, ନେଳି ଏବଂ ହଳଦିଆ ରଙ୍ଗ ଦିଆଗଲା। ତାପରେ ପାଟ କାଟି ବଡ଼ରୁ ସାନ କ୍ରମେ ସଜାଇ 6 ଥାକିଆ ରାକ୍ଷୀ 4ଟି ପ୍ରସ୍ତୁତ କରାଗଲା। ଦେଖିବାକୁ ଠିକ୍ କଦମ୍ବ ଫୁଲ ଭଳି। ଏଥିସହ ତିଆରି ହୋଇଛି ବୀରଡୋରି। ପୂର୍ଣ୍ଣିମା ଦିନ ଚର୍ଚ୍ଚା ଡାକିଲେ ଶ୍ରୀମନ୍ଦିର ଗାରଦରେ ଜିମା ଦିଆଯିବ ରାକ୍ଷୀ। ଭଣ୍ଡାର ମେକାପ ସେଥିରେ ସିଂହାରୀ, ଚନ୍ଦନ, କର୍ପୂର ଦେଇ ପ୍ରସ୍ତୁତ ରଖିବେ। ତେବେ ସେବାୟତ ଠାକୁରଙ୍କୁ ଲାଗି କରିବେ ରାକ୍ଷୀ। ସେପଟେ ବଳଭଦ୍ରଙ୍କ ଜନ୍ମନୀତି ଅବସରରେ ସୁଦର୍ଶନ ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ମାଟିରେ ବଳଭଦ୍ରଙ୍କ ମୂର୍ତ୍ତି ତିଆରି କରାଯାଇ ଜୀବନ୍ୟାସ ସହ ମନ୍ତ୍ରପାଠ କରାଯିବ। ଜାତକର୍ମ କରାଯିବା ପରେ ପୂଜାବିଧି ଅନୁଷ୍ଠିତ ହେବ। ଉତ୍ତରପ୍ରଦେଶ କାନପୁରରେ ରେଳ ଦୁର୍ଘଟଣା। କାନପୁର ଭୀମସେନ ଷ୍ଟେସନ ମଧ୍ୟରେ ଦୁର୍ଘଟଣା ହୋଇଛି। ସାବରମତୀ ଏକ୍ସପ୍ରେସର ବଗି ଲାଇନଚ୍ୟୁତ ହୋଇଛି। ବାରାଣାସୀରୁ ଅହମ୍ମଦାବାଦ ଯାଉଥିଲା ଟ୍ରେନ୍। ଏକ ପଥର ସହ ଇଞ୍ଜିନ୍ର ଧକ୍କା ହୋଇଛି। ଇଞ୍ଜିନ୍ର କିଛି ଅଂଶ ନଷ୍ଟ ହୋଇଥିବା ସୂଚନା ଅଛି। ରେଳ ଦୁର୍ଘଟଣାରେ କୌଣସି କ୍ଷୟକ୍ଷତି ହୋଇନଥିବା ସୂଚନା। ଦୁର୍ଘଟଣା ପରେ ବସ୍ ଯୋଗେ ଯାତ୍ରୀଙ୍କୁ ସ୍ଥାନାନ୍ତର କରାଯାଇଥିଲା। ସମସ୍ତ ଯାତ୍ରୀ ସୁରକ୍ଷିତ ଥିବା ଜଣାପଡ଼ିଛି। ସେପଟେ ରେଳ ଦୁର୍ଘଟଣାର ତଦନ୍ତ କରାଯାଉଛି। ଅଡୁଆରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟା। ମୁଦ୍ରା ଦୁର୍ନୀତି ମାମଲାରେ ଚାଲିବ ମାମଲା। ରାଜ୍ୟପାଳ ଥାୱରଚାନ୍ଦ ଗେହଲଟ ଏନେଇ ମଞ୍ଜୁରୀ ଦେଇଛନ୍ତି। ଜମି ଆବଣ୍ଟନ କ୍ଷେତ୍ରରେ ବ୍ୟାପକ ଅନିୟମିତତା ଅଭିଯୋଗ କ୍ରମେ ସିଦ୍ଧରମୈୟାଙ୍କ ବିରୋଧରେ ମାମଲା ରୁଜୁ ଲାଗି ଅନୁମତି ଦେଇଛନ୍ତି ରାଜ୍ୟପାଳ। ମହୀଶୂର ନଗର ଉନ୍ନୟନ କର୍ତ୍ତୃପକ୍ଷ ବା ମୁଦାର ନିଗମରେ ରହିଛି 50-50 ସହାୟତା ଯୋଜନା। ବିକାଶମୂଳକ ଯୋଜନାରେ ଯେଉଁମାନେ ଜମି ହରାଇବେ, ସେମାନଙ୍କୁ ସେଠାରେ ଏକର ପିଛା ବିକଶିତ ଜମିର 50% ଜମି ଦିଆଯିବ କିମ୍ବା ତାଙ୍କୁ ବିକଳ୍ପ ସ୍ଥାନରେ ଜାଗା ଯୋଗାଇ ଦିଆଯିବ। ସିଦ୍ଧରମୈୟାଙ୍କ ପତ୍ନୀ ପାର୍ବତୀଙ୍କ ନାଁରେ ମହୀଶୂରର କେସାର ଗାଁରେ 3 ଏକର ଜମି ରହିଥିଲା। ତେବେ ସେହି ଜମିକୁ ବିକାଶ ଲାଗି ମୁଦା ଅକ୍ତିଆର କରିବା ପରେ ନିୟମ ଅନୁସାରେ ପାର୍ବତୀଙ୍କୁ ମହୀଶୂରର ପ୍ରାଇମ୍ ଲୋକେସନରେ ଜମି ପ୍ରଦାନ କରାଯାଇଥିଲା। କୋଟି କୋଟି ଟଙ୍କା ମୂଲ୍ୟର ଜମିକୁ ପାର୍ବତୀଙ୍କୁ ଟେକି ଦିଆଯାଇଥିବା ଅଭିଯୋଗ ହୋଇଛି। ନିର୍ବାଚନ ପୂର୍ବରୁ ଝାଡ଼ଖଣ୍ଡ ରାଜନୀତିରେ ବଡ଼ ହଲଚଲ। ବିଜେପିରେ ସାମିଲ ହୋଇପାରନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଘନିଷ୍ଠ ଚମ୍ପେଇ ସୋରେନ। ସୋରେନ ବିଜେପିରେ ସାମିଲ ହେବା ନେଇ ଚର୍ଚ୍ଚା ଜୋର ଧରିଛି। ସେ ବିଜେପିର କିଛି ନେତାଙ୍କ ସମ୍ପର୍କରେ ଥିବା କୁହାଯାଇଛି। ଚମ୍ପେଇଙ୍କୁ ହଟାଇ ହେମନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ, ଯାହାକୁ ନେଇ ଅସନ୍ତୋଷ ବଢୁଥିବା କଥା କୁହାଯାଉଛି। ଚମ୍ପେଇ ସୋରେନଙ୍କ ସମେତ ଜେଏମ୍ଏମ୍ର 6 ଜଣ ବିଧାୟକ ବିଜେପି ସହ ଯୋଗାଯୋଗରେ ଥିବା କୁହାଯାଉଛି। ଲୋବିନ ହେମ୍ବ୍ରମ ଏବଂ ସମୀର ମହାନ୍ତି ମଧ୍ୟ ବିଜେପି ସହ ଯୋଗାଯୋଗରେ ଥିବା କୁହାଯାଉଛି। ଚମ୍ପେଇ ସୋରେନଙ୍କ ବ୍ୟତୀତ ଜେଏମ୍ଏମ୍ର ଆହୁରି ଅନେକ ବିଧାୟକଙ୍କ ଅସନ୍ତୋଷ ମଧ୍ୟ ରହିଥିବା କୁହାଯାଉଛି। ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶରେ ହିନ୍ଦୁ ଏବଂ ସଂଖ୍ୟାଲଘୁଙ୍କୁ ସୁରକ୍ଷା ଉପଲବ୍ଧ କରାଇବାକୁ ପ୍ରତିଶ୍ରୁତିବଦ୍ଧ ବୋଲି ବାଂଲାଦେଶ ଅନ୍ତରୀଣ ସରକାର ମୁଖ୍ୟ ମହମ୍ମଦ ୟୁନୁସ୍ କହିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ଫୋନ୍ରେ ଆଲୋଚନା ବେଳେ ୟୁନୁସ୍ ହିନ୍ଦୁଙ୍କ ସୁରକ୍ଷା ନେଇ ଆଶ୍ୱସ୍ତ କରିଛନ୍ତି। ପ୍ରଧାନମନ୍ତ୍ରୀ ଏକ୍ସରେ ଏକ ପୋଷ୍ଟ କରି କହିଛନ୍ତି, ବାଂଲାଦେଶ ଅନ୍ତରୀଣ ସରକାରରେ ମୁଖ୍ୟ ଉପଦେଷ୍ଟା ମହମ୍ମଦ ୟୁନୁସ୍ ତାଙ୍କୁ ଫୋନ୍ କରି ପ୍ରତିଶ୍ରୁତି ଦେଇଛନ୍ତି। ୟୁନୁସ୍ ବାଂଲାଦେଶର ସାମ୍ପ୍ରତିକ ସ୍ଥିତି ସଂକ୍ରାନ୍ତରେ କହିଥିଲେ ଏବଂ ବାଂଲାଦେଶରେ ସମସ୍ତ ହିନ୍ଦୁ ଓ ସଂଖ୍ୟାଲଘୁଙ୍କର ସୁରକ୍ଷା ସୁନିଶ୍ଚିତ କରାଯାଉଥିବା ଜଣାଇଥିଲେ।
ମୋଦି ଏକ ଗଣତାନ୍ତ୍ରିକ, ସ୍ଥିର, ଶାନ୍ତିପୂର୍ଣ୍ଣ ଏବଂ ବିକାଶଶୀଳ ବାଂଲାଦେଶ ପାଇଁ ଭାରତର ସମର୍ଥନକୁ ଦୋହରାଇଥିଲେ। ଗତ ମଙ୍ଗଳବାର ୟୁନୁସ୍ ବାଂଲାଦେଶରେ ଢାକେଶ୍ୱରୀ ମନ୍ଦିରରେ ପହଞ୍ଚି ହିନ୍ଦୁମାନଙ୍କ ସହ କଥା ହୋଇଛନ୍ତି। ବାଂଲାଦେଶରେ ସଂରକ୍ଷଣ ବିରୋଧୀ ହିଂସା ଯୋଗୁଁ ଶେଖ ହସିନା ପ୍ରଧାନମନ୍ତ୍ରୀ ପଦରୁ ଇସ୍ତଫା ଦେଇ ପଳାୟନ କରିବା ପରଠାରୁ ହିନ୍ଦୁମାନଙ୍କୁ ଟାର୍ଗେଟ କରାଯାଉଛି। ପାଏଟୋଙ୍ଗଟାର୍ନ ସିନାୱାତ୍ରା ହେଲେ ଥାଇଲାଣ୍ଡର ପ୍ରଧାନମନ୍ତ୍ରୀ। ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଥିବା ଶ୍ରେଷ୍ଠା ଥାବିସିନ୍ ସାମ୍ବିଧାନିକ କୋର୍ଟଙ୍କ ରାୟ ଆଧାରରେ ପଦରୁ ହଟୁଥିବା ବେଳେ ପାଏଟୋଙ୍ଗଟାର୍ନ ସିନାୱାତ୍ରା ହୋଇଛନ୍ତି ଦେଶର ନୂଆ ପ୍ରଧାନମନ୍ତ୍ରୀ। 37 ବର୍ଷୀୟ ପାଏଟୋଙ୍ଗଟାର୍ନ ଥାଇଲାଣ୍ଡର ସର୍ବକନିଷ୍ଠ ପ୍ରଧାନମନ୍ତ୍ରୀ। ଥାଇଲାଣ୍ଡ।